ପ୍ରେମରେ ପ୍ରତାରଣା ହେଲା ପ୍ରେମିକା, ପ୍ରେମିକ ଘର ଆଗରେ ଦେଲା ଧାରଣା। ଦୀର୍ଘ 8 ବର୍ଷ ପ୍ରେମ କରି ପ୍ରତାରିତ ହେଲେ ପ୍ରେମିକା। ନ୍ୟାୟ ପାଇବା ଆଶାରେ ପ୍ରେମିକଙ୍କ ଘର ଆଗରେ ଧାରଣା ଦେଲେ ପ୍ରେମିକ। ବହୁ ଭାବେ ସ୍ୱୀକୃତି ନ ମିଳିବାରୁ ଶେଷରେ ହେଲେ ଥାନାର ଦ୍ୱାରସ୍ଥ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକଟ ପଞ୍ଚାୟତ ଅନ୍ତର୍ଗତ ଚାନ୍ଦିଲି ଗ୍ରାମରେ। ଗ୍ରାମର ବୃନ୍ଦାବତୀ ଜାନି ଓ ସେହି ଗ୍ରାମର ପବିତ୍ର ଦୋରା ନାମକ ଯୁବକ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତ୍ରିପୁରାଠାରେ 3 ମାସ ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ରହିଥିଲେ। କିନ୍ତୁ ତ୍ରିପୁରାଠାରୁ ନିଜ ଗ୍ରାମକୁ ଆସିବା ସମୟରେ ନବରଙ୍ଗପୁରଠାରେ ପ୍ରେମିକାକୁ ଛାଡ଼ି ପ୍ରେମିକ କୁଆଡ଼େ ଚାଲି ଯାଇଥିଲେ। ପ୍ରେମିକା ବୃନ୍ଦାବତୀ ପ୍ରେମିକ ପବିତ୍ରକୁ ଫୋନ୍ ଯୋଗେ ନିଜକୁ ସ୍ତ୍ରୀ ଭାବେ ଗ୍ରହଣ କରିବାକୁ କହିଥିଲେ। କିନ୍ତୁ ପ୍ରେମିକ ପବିତ୍ର ମନା କରିବାରେ ବାଧ୍ୟ ହୋଇ ପ୍ରେମିକଙ୍କ ଘରେ ଧାରଣାରେ ବସି ସ୍ତ୍ରୀର ମାନ୍ୟତା ଦେବାକୁ ଅଡ଼ି ବସିଛନ୍ତି ପ୍ରେମିକା। ଶେଷରେ କୌଣସି ପ୍ରକାର ଫଳ ନ ମିଳିବାରୁ ବାଧ୍ୟ ହୋଇ ପାପଡ଼ାହାଣ୍ଡି ଥାନା ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା। ପାପଡ଼ାହାଣ୍ଡିରୁ
ଆଜ୍ଞା, ଆମେ 8-9 ବର୍ଷ ହେଲା ଲଭ୍ କରିଥିଲୁ। ସେ ମୋତେ ବିଶ୍ୱାସରେ ନେଇକି ଗଲା ତ୍ରିପୁରା। ତ୍ରିପୁରା ଅଗଷ୍ଟ ମାସରେ 3 ମାସ ରଖିଲା। ତାପରେ କହିଲା, ମୋର ବାବାର ଅପରେସନ୍ ଅଛି, ମୋର ବାବାର ଅପରେସନ୍ ସରିଲେ ତୋତେ ନେଇକି ଯିବି ବୋଲିକରି କହିଲା। ମୁଁ କହିଲି, ମୁଇଁ ଅଲଗା କାଷ୍ଟର ଯେହେତୁ ନେଲେ ତୁମ ରାଜି ବୋଲି କହିଲା। ମୋର ମା ବାବାକୁ ମୁଁ ରାଜି କରାଇବି ବୋଲିକରି ବି କହିଥିଲା। ଆଉ ଏବେ ମୁଁ ଘରକୁ ଆସିଲାରୁ ତାର ସେ ମୋତେ କଣ୍ଟାକ୍ଟ କରୁନାହିଁ, ସେ ଘରେ ନାହିଁ।
କ'ଣ ଚାହୁଁଛ?
ମୋତେ ଏବେ ନ୍ୟାୟ ଦରକାର। ମୁଁ ଚାହୁଁଛି ସେ ମୋ ପାଖକୁ ଫେରି ଆସୁ।
ଆଉ କ'ଣ କ'ଣ?
ମୋତେ ତାଙ୍କ ସାଙ୍ଗମାନେ ଧମକ ଦେଉଛନ୍ତି ଯେ ଯଦି ତୁଇ ତାକୁ ଘରକୁ ଯାଇକି ବଇଛୁ ବୋଲେ ତ ତୋର ଫ୍ୟାମିଲିକୁ ତୋତେ ଛାଡ଼ିବୁ ନାହିଁ ବୋଲିକି ଧମକ ଦିଆଯାଇଛି।
ଥାନାର ଅଭିଯୋଗ କିଛି ଦେଇଛ?
ଥାନାର ଅଭିଯୋଗ ତାଙ୍କେ ଆଜି ତାର ବଡ଼ ଭାଇ ଆଜି ଟାଇମ୍ ଦେଇଥିଲା। ଆଜି ଟାଇମ୍ ପରେ ନେଇକି ମୁଇଁ ଏଇଠି ଆସିଲାରୁ ତାଙ୍କର ବଡ଼ ଭାଇ କହୁଛି ଯେ ତୁ ଘରେ ଆଜି ବଇଛୁ, କ'ଣ ସାମାନ ପତ୍ର ହଜିଗଲେ ତୋତେ ତୋ ଫ୍ୟାମିଲି ବାନ୍ଧିକି ପଠେଇବି ବୋଲିକରି କହି।